ଭୁବନେଶ୍ୱରରେ ବେକାବୁ କଲାଣି ଡେଙ୍ଗୁ। ଆଉ ଯେଭଳି ଭାବରେ କେବଳ ବସ୍ତି ନୁହଁ, ସହର ଅଞ୍ଚଳରେ ମଧ୍ୟ ଏବେ ପ୍ରବେଶ କରିସାରିଛି ଡେଙ୍ଗୁ। ପ୍ରତି ପରିବାରରେ ଜଣେ ଜଣେ ଏବେ, କେବଳ ଜଣେ ନୁହେଁ, ତାଠୁ ଅଧିକ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଆଉ ଏହି ସମୟରେ ବିଏମସି ସ୍ୱତନ୍ତ୍ର ଡ୍ରାଇଭ୍ କରୁଛି, ବସ୍ତି ଅଞ୍ଚଳ ବୁଲୁଛି, ମଶା ଧୂଆଁ ସ୍ପ୍ରେ କରୁଛି, ମଶା ତେଲ ସ୍ପ୍ରେ କରୁଛି। ଆମେ ଏବେ ଅଛୁ ଭୁବନେଶ୍ୱର ଯେଉଁ ସବୁ ଅଞ୍ଚଳ, ବିଭିନ୍ନ ଅଞ୍ଚଳ, ବିଶେଷ କରି ଖାରବେଳ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି ବିଏମସି କି ଏଭଳି ଡେଙ୍ଗୁ ମଶାମାନଙ୍କର ପ୍ରଜନନକୁ ବନ୍ଦ କରିବା ପାଇଁ, ତା ସହିତ ଏଇ ଅଞ୍ଚଳରେ କିଭଳି ଭାବରେ ସଫା ଠିକ ଭାବରେ ହେଇପାରିବ, ତା ପାଇଁ ବିଏମସି ଏଭଳି ବ୍ୟବସ୍ଥା କରୁଛି। ତେଲ ପକାଉଛି, ତା ସହିତ ମଶା ଧୂଆଁ ମଧ୍ୟ ପକାଉଛି। ଏଭଳି ପଦକ୍ଷେପ ବିଏମସି ବିଳମ୍ବରେ ନେଇଛି ଆମେ କହିପାରିବା, କାରଣ ଅନେକ ସମୟରେ ଆମେ ଦେଖୁଥିଲୁ କି ପୂର୍ବରୁ ନୀଳାଦ୍ରି ବିହାର ଅଞ୍ଚଳ ହଉ ବା ଶୈଳଶ୍ରୀ ବିହାର ଅଞ୍ଚଳ ହଉ, ଏ ଅଞ୍ଚଳରେ ଧୀରେ ଧୀରେ ଡେଙ୍ଗୁ ସଂଖ୍ୟା ବା ଡେଙ୍ଗୁ ରୋଗୀଙ୍କ ଚିହ୍ନଟ ଅଧିକା ଦେଖିବାକୁ ମିଳିଥିଲା। ଆଉ ସେହି ସମୟରେ ବିଏମସି ନିଷ୍ପତ୍ତି ନେଲେ କି ଆମେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରିବା। ଆମ ସହିତ ଯେଉଁମାନେ ବି ଏଇଠି ଆମେ ଦେଖାଉଛୁ, ମୋ ସହଯୋଗୀ ରଶ୍ମି ଆପଣ ଦେଖାଉଛନ୍ତି, ଇଏ ସମସ୍ତେ ସ୍ୱାସ୍ଥ୍ୟକର୍ମୀ, ତା ସହିତ ବିଏମସିର କର୍ମଚାରୀ। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି କି କିଭଳି ଭାବରେ ଡେଙ୍ଗୁକୁ ରୋକାଯାଇପାରିବ, କିଭଳି ଭାବରେ ଯେଉଁ ଧୀରେ ଧୀରେ ଡେଙ୍ଗୁ ଚିହ୍ନଟ ଅଧିକା ବଢୁଛି ତା କେମିତି ରୋକାଯାଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି ବିଏମସି। ଆଡିସନାଲ କମିଶନରଙ୍କ ସହିତ ବରିଷ୍ଠ ବିଏମସି ଅଧିକାରୀ ମଧ୍ୟ ଅଛନ୍ତି। ସେମାନେ ଏଇଠି ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଆଉ ବୁଝାଉଛନ୍ତି କି କିଭଳି ଭାବରେ ନିଜ ଅଞ୍ଚଳ ସଫା ରଖିବେ, କିଭଳି ଭାବରେ ଯେଭଳି ଗାଡ଼ି ଆସୁଥିବ, ଯୋଉ ଅଳିଆ ଗାଡ଼ି, ତାକୁ ସହଯୋଗ କରିବେ, ସେଇ ସବୁ ବୁଝାଉଛନ୍ତି ବିଏମସିର ଅଧିକାରୀମାନେ। ଆମ ସହିତ ବରିଷ୍ଠ ଅଧିକାରୀ ବା ଆଡିସନାଲ କମିଶନର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା କି କିଭଳି ଭାବରେ ଏଇ ସ୍ୱତନ୍ତ୍ର ଡ୍ରାଇଭ୍। ସାର୍, ଇଏ ସ୍ୱତନ୍ତ୍ର ଡ୍ରାଇଭ୍ ଆପଣ କରୁଛନ୍ତି, ବସ୍ତି, ସହର ସବୁଠି ବୁଲିବେ ଏବେ?
ହଁ, ଏ ଯୋଉ ଲୋକଙ୍କର ସଚେତନତା ଅଭାବ ହେବାରୁ ବିଏମସି ତରଫରୁ ଆଜି ସବୁ ୱାର୍ଡରେ ଆମେ ପଶିଛୁ। ଇଏ କଣ୍ଟିନ୍ୟୁଆସ୍ ପ୍ରୋସେସ୍ ଚାଲିବ। ଆଉ ଯେତେ ପର୍ଯ୍ୟନ୍ତ ଡେଙ୍ଗୁ ତଥା କରୋନାର ଭୟ ଏ ଦେଶରୁ ଯାଇନି ବା ଭୁବନେଶ୍ୱରରୁ ଯାଇନି, ଆମେ ଚେଷ୍ଟା କରୁଛୁ, ଆମେ ଆମମାନଙ୍କୁ ଫଲୋ ଅପ୍ କରିବୁ। ସବୁ ପ୍ରକାରର ମଇଳା ଅପରିଷ୍କାରକୁ ଦୂର କରିବାକୁ ଚେଷ୍ଟା କରୁଛୁ। ଲୋକ
ଆପଣ ଲାଗୁନି କି ବହୁତ ବିଳମ୍ବ ହେଇଗଲାଣି? କାରଣ ଏପର୍ଯ୍ୟନ୍ତ ସଂଖ୍ୟା ଆହୁରି ବଢି ବଢି ଚାଲିଛି।
ନା, ସବୁ ଜିନିଷରେ ଆରମ୍ଭ କରିବାଟା ଗୋଟେ ପ୍ରଥମ ଥାଏ। ଆଉ ଆରମ୍ଭ ହେଇଛି ମାନେ ନିଶ୍ଚିତ ଶେଷ ଭଲ ହବ। ଆମେ ସମସ୍ତେ ହୋଲ୍ ହାର୍ଟେଡଲି ଲାଗିଛୁ, ଏରିଆରୁ ଆମର ଡେଙ୍ଗୁ କେମିତି ମୁକ୍ତ ହବ, ସବୁ ପ୍ରକାର ପରିଷ୍କାର ରହିବ ଏବଂ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ।
ଆପଣ ଦେଖୁଥିଲେ କି ଆମେ ବୁଲୁଥିଲୁ ବିଶେଷ ବସ୍ତି ଅଞ୍ଚଳ, ବିଶେଷ କରି ଖାରବେଳ ଅଞ୍ଚଳରେ କି ଲୋକମାନଙ୍କର ଯୋଉ ଘର ପାଖରେ ଅଳିଆ ରହିଛି, କବାଡ଼ିଖାନା ଯୋଉ ରହିଛି, ସେଇଠି ଅଳିଆ ରହିଛି, ସେଇଠି ସଫା ହେଇପାରୁନି। ତା ପାଇଁ କଣ ବ୍ୟବସ୍ଥା କରାଯିବ?
ତାର ଗୋଟେ ଏନଫୋର୍ସମେଣ୍ଟ ଦରକାର ପଡ଼ିବ। ଆଜି ଆମେ ପ୍ଲାନ୍ ଆଉଟ୍ କରୁଛୁ, ଜେଡିସିଙ୍କ ସହିତ କଥାବାର୍ତ୍ତା ହେଇ କେମିତି କ'ଣ ପ୍ଲାନ୍ କରିବା, ତାଙ୍କର ଏଭିକ୍ସନ କରି ସେଟା ଟିକେ ପରିଷ୍କାର ରଖିବା, ସେ ପ୍ଲାନ୍ଟା ଦେଖିଛୁ।
ଆପଣ ଭାବୁଛନ୍ତି ଲୋକ ସଚେତନତା ଆହୁରି ଆବଶ୍ୟକତା ରହିଛି?
ଲୋକ ଏପର୍ଯ୍ୟନ୍ତ ଜାଣିଲେ ବି କରୁନାହାନ୍ତି, ନିଜ ଏରିଆଟାକୁ ପରିଷ୍କାର ରଖୁନାହାନ୍ତି, ରଖିବାକୁ ଚାହୁଁନାହାନ୍ତି। ତେଣୁ ଆମେ ତାଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଭୁବନେଶ୍ୱରର ବିଏମସି ସହିତ ହାତ ମିଶାନ୍ତୁ ଏବଂ ପରିଷ୍କାରର ଯୋଉ ସ୍ରୋତ ଚାଲିଛି ସେଥିରେ ସାମିଲ ହୁଅନ୍ତୁ।
ଇଏ ତ ବସ୍ତି କଥା ରହିଲା। ଯଦି ନୀଳାଦ୍ରି ବିହାର ବା ଶୈଳଶ୍ରୀ ବିହାର କଥା ଦେଖିବା, ଯୋଉ ଛାତ ଘର ରହିଛି, ଯୋଉମାନେ ଅପରିଷ୍କାର ବି ନାହାନ୍ତି, ସେଇ ଜାଗାରେ ବି ରହୁଛି, ତ ସେଇ ଜାଗାରେ କିଛି ସ୍ୱତନ୍ତ୍ର ପ୍ଲାନ୍ ରହିବ କି ସେଇ ଜାଗା?
ହଁ, ସେଥିରେ ଆମର ନ୍ୟାସନାଲ ଅର୍ବାନ ହେଲ୍ଥ ମିଶନ ଦ୍ୱାରା ହେଲ୍ଥ ଡିପାର୍ଟମେଣ୍ଟର ବିଭିନ୍ନ ଟିମ୍ ବୁଲିଛନ୍ତି। ତା ପାଇଁ ସ୍ପେସିଫିକ ପ୍ଲାନ୍ ହେଇଛି। ଏଡିପିଏଚଓ, ସିଟି ହେଲ୍ଥ ଅଫିସର ସମସ୍ତେ ଇନଭଲ୍ଭ ଅଛନ୍ତି। ଏଇଟା ଗୋଟେ କ୍ୟାଟେଗୋରିକାଲି ପୁରା କ୍ଲିନ୍ ଆଉଟ୍ କରିବା ପାଇଁ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ଯାହା ବିସ୍ତୃତ ଭାବରେ ଯଦି ଆମେ ଦେଖିବା ବା କଥାକୁ ବୁଝିବା କି ଯେଉଁଭଳି ଭାବରେ ବିଏମସି ପଦକ୍ଷେପ ନେଇଛି କି ଖୁବ୍ ଶୀଘ୍ର ଏହାକୁ ରୋକାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ବିଏମସିର କର୍ତ୍ତୃପକ୍ଷ, ବିଏମସିର ସ୍ୱାସ୍ଥ୍ୟକର୍ମୀ ବା ବିଏମସିର ଯୋଉ ଯୋଉ କର୍ମଚାରୀ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟଜନିତ କାମରେ ସେମାନେ ନିୟୋଜିତ ଥାଆନ୍ତି, କେମିତି ସ୍ୱାସ୍ଥ୍ୟ ଭଲ ରହିବ, ଅଞ୍ଚଳ ପରିମଳ ରହିବ, ପରିବେଶ ସ୍ୱଚ୍ଛ ରହିବ, ତା ପାଇଁ ଯେଉଁମାନେ କାମ କରିଥାନ୍ତି, ସେମାନେ ମଧ୍ୟ ଏଇ ଟିମ୍ରେ ସାମିଲ ହେଇଛନ୍ତି। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ କି ଖୁବ୍ ଶୀଘ୍ର ଏ ଡେଙ୍ଗୁକୁ ନିୟନ୍ତ୍ରଣ କରାଯିବ।